ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ପ୍ରଶାସନ ଏବଂ ପୋଲିସ ବିଭାଗ ମିଳିତ ଭାବେ ଆଜି ଦିନ 1 ଘଟିକା ସମୟରେ ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀର ମହମ୍ମଦନଗର ପାଟଣା ପଞ୍ଚାୟତ ଚାଲନ୍ତି ଅଞ୍ଚଳରେ ଅବୈଧ ବାଲି ଉତ୍ତୋଳନ ଏବଂ ପରିବହନ ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ଅନୁମତି ବିହୀନ ଭାବେ ବାଲି ଉତ୍ତୋଳନ କରୁଥିବା ସାତଟି ଜେସିବି ଜବତ କରାଯାଇଛି। ଏହି ବିଶେଷ ଅଭିଯାନରେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ଚିରଞ୍ଜୀବ ରାଉତ, ଏଏସ୍ଆଇ ସୃଷ୍ଟିଧର ବେହେରା, ଅତିରିକ୍ତ ତହସିଲଦାର ଚକ୍ରଧର ମଲ୍ଲିକ, ସୁପରଭାଇଜର ଶରତ କୁମାର ବେହେରା, ଗୋପାଳ ମାଝୀ, ଆର୍ଆଇ ସରୋଜ ଭଞ୍ଜ, ରଞ୍ଜନ କୁମାର ପାଣି, ଜଗନ୍ନାଥ ପାତ୍ର, ନିଶିକାନ୍ତ ସିଂ, ଦେବାଞ୍ଜନ ମହାନ୍ତି, ଶାନ୍ତନୁ କୁମାର ପାଢ଼ୀ, ରାଧାକାନ୍ତ ଦେ, ବିମଳ ଶରଣଙ୍କ ସହ ପୋଲିସର ଅନ୍ୟାନ୍ୟ ଅଧିକାରୀମାନେ ସିଧାସଳଖ ଭାବରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନମାନଙ୍କରେ ଏହିପରି ଚଢ଼ାଉ ଜାରି ରଖାଯିବ ବୋଲି ମଧ୍ୟ ତହସିଲଦାର କହିଛନ୍ତି। ଜବତ ହୋଇଥିବା ଚେନ୍ ଜେସିବି ସମେତ ଅପରାଧୀମାନଙ୍କ ବିରୋଧରେ ଓଡ଼ିଶା ପରିବେଶ ପାଳନ ନିୟମାବଳୀ ନିୟମ ଏବଂ ଅନ୍ୟାନ୍ୟ ସମ୍ବନ୍ଧିତ ଆଇନ ଅନୁସାରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପ୍ରକ୍ରିୟା ଚାଲୁ ରହିବ ବୋଲି ତହସିଲଦାର କହିଛନ୍ତି। ତେବେ ବସ୍ତା ବ୍ଲକ ଭେଲୁରା ପଞ୍ଚାୟତ ଧୀତପୁରା ଗ୍ରାମରେ ଥିବା ବାଲି ଖାଦାନକୁ ସୌମ୍ୟରଞ୍ଜନ ଚକ୍ରବର୍ତ୍ତୀ ଦୀପୁ ଲିଜ୍ ନେଇଥିବା ବେଳେ ବସ୍ତା ଅଞ୍ଚଳ ଦେଇ ମାଇନିଂ କରିବା କଥା, କିନ୍ତୁ ଜଳେଶ୍ୱର ଅଞ୍ଚଳ ଦେଇ ଚୋରା ମାଇନିଂ ଚାଲାଣ ହେଉଥିବାରୁ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେଣୁ ଆଜି ଜଳେଶ୍ୱର ତହସିଲ ପକ୍ଷରୁ ଏହିଭଳି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଇଛି।
ଆଜ୍ଞା, ଆପଣ ପରିଚୟ ଦେବେ ଟିକେ।
ଅକ୍ଷୟ କୁମାର ସେନାପତି, ପାଟଣା ପଞ୍ଚାୟତର ଲାଇଫ ସମ୍ପର୍କର ପ୍ରତିନିଧି।
ଏଇ ଯୋଉ ଆପଣଙ୍କର ଛଅଟା ସାତଟା ଖଣ୍ଡ ଜେସିବି ଧରା ହେଲା, କଣ ଘଟଣା ଜାଣିଛନ୍ତି?
ଏଇଟା ଗୋଟେ ହଉଛି ଧିଦିପୁରା ଖାଦାନ, ଯେଉଁଟାକି ବସ୍ତା ଅଧୀନ ତହସିଲ ଅନୁସାରେ ଯାଉଛି। ଏଇଟା ବାରମ୍ବାର ଏଠି ଅଭିଯୋଗ ପରେ ବି ସେମାନେ ଗୋଟେ ଜୋର ଜବରଦସ୍ତି ଏପଟେ ରାସ୍ତା, ତାଙ୍କର ରାସ୍ତା ହଉଛି ଆପଣଙ୍କର ବସ୍ତା ଅଧୀନସ୍ଥ ଝିଝପୁରା ଦେଇକି।
ବର୍ତ୍ତମାନ କଣ ଘଟଣା ହେଲା? ପତ୍ରିକା ଧରିଲେ?
ଘଟଣା ମାନେ ଏଠୁ ବାରମ୍ବାର ଅବଜେକ୍ସନ ଗଲା ପରେ ଏଠି ସ୍ଥାନୀୟ ପ୍ରଶାସନ ଏବଂ ଟୋଟାଲି ଏପଟେ ତାଙ୍କୁ ବାରମ୍ବାର ଅବଜେକ୍ସନ କରିଲା ପରେ ସେ କାହାରିକି କଥା ନ କହିକରି
112 ଭିତରେ ତ ମେସିନ୍ ଯାଉଛି, ଜବରଦସ୍ତ ମେସିନ୍ ନେଇଯାଉଛନ୍ତି।
ଏବେ କଣ ହେଇଛି?
ଏବେ ତାଙ୍କର କିଛି ଆମର ଅବଜେକ୍ସନ ପରେ ତାଙ୍କର ଆମର ଡିଷ୍ଟ୍ରିକ୍ଟ ଅନୁସାରେ ତାଙ୍କର କିଛି ଥିଲା ଇନକ୍ୱାରି। ଇନକ୍ୱାରି ରହିଲା ପରେ ତାଙ୍କର ଛଅଟା ସାତଟା ମେସିନକୁ ଆଜି ଜବତ କରିଛନ୍ତି।
ଜଳେଶ୍ୱରରୁ ମନୀଷ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।